ଶକ୍ତିଶାଳୀ ହେବ ଫାଷ୍ଟ ବୋଲିଂ ଡିପାର୍ଟମେଣ୍ଟ। ଡେବ୍ୟୁ ମ୍ୟାଚ୍‌ରେ କଲେ କମାଲ, ବୋଲିଂ ସ୍ପିଡ୍‌ରେ ଆଶ୍ଚର୍ଯ୍ୟ କରିଦେଲେ। ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍‌ରେ ହିଁ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଭାରତୀୟ କ୍ରିକେଟ ଦଳର ଯୁବ ଫାଷ୍ଟ ବୋଲର ଯଶ ଠାକୁର। ଜିମ୍ବାବେ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍‌ରେ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିବା ଯଶ ନିଜର ଘାତକ ବୋଲିଂ ବଳରେ ବିରୋଧୀ ବ୍ୟାଟରଙ୍କୁ ବଡ଼ ସଟ୍ ଖେଳିବାକୁ ଦେଇନଥିଲେ। ତାଙ୍କର ଏଭଳି ଉତ୍କର୍ଷ ପ୍ରଦର୍ଶନ ଟିମ୍ ଇଣ୍ଡିଆର ବିଜୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମ୍ୟାଚ୍ ଶେଷ ହେବା ପରେ ଏକ ସାକ୍ଷାତକାରରେ ଯଶ ଠାକୁର ନିଜର ସଫଳ ବୋଲିଂ ରଣନୀତି ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିବା ସମୟରେ ପ୍ରାରମ୍ଭିକ ଚାପ ରହିବା ସ୍ୱାଭାବିକ, କିନ୍ତୁ ପଡ଼ିଆକୁ ଓହ୍ଲାଇବା ପରେ ସେ ସମ୍ପୂର୍ଣ୍ଣ ଭାବେ ନିଜର ଯୋଜନା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥିଲେ। ପିଚ୍ର ପରିସ୍ଥିତିକୁ ବୁଝି ସଠିକ୍ ଲେନ୍ଥରେ ବୋଲିଂ କରିବା ତାଙ୍କର ମୂଳମନ୍ତ୍ର ଥିଲା। ବୋଲିଂ କରିବା ସମୟରେ ବ୍ୟାଟରଙ୍କ ଦୁର୍ବଳତାକୁ ଟାର୍ଗେଟ କରିବା ଏବଂ ପରିସ୍ଥିତି ଅନୁସାରେ ଭେରିଏସନ ବ୍ୟବହାର କରିବା ତାଙ୍କୁ ସଫଳତା ଦେଇଛି ବୋଲି ସେ କହିଛନ୍ତି। ଅଧିନାୟକ ଏବଂ ବରିଷ୍ଠ ବୋଲରମାନେ ତାଙ୍କ ଉପରେ ଯେଉଁ ଆତ୍ମବିଶ୍ୱାସ ଦେଖାଇଥିଲେ, ତାହା ତାଙ୍କୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାରେ ବେଶ୍ ସହାୟକ ହୋଇଥିଲା ବୋଲି ଯଶ ମତବ୍ୟକ୍ତ କରିଛନ୍ତି। ଯଶ ଠାକୁରଙ୍କ ଏଭଳି ଚମକପ୍ରଦ ଡେବ୍ୟୁ ଭାରତୀୟ ଦ୍ରୁତ ବୋଲିଂ ବିଭାଗକୁ ଆହୁରି ମଜବୁତ କରିଥିବା ବେଳେ ଆଗାମୀ ଦିନରେ ସେ ଦଳ ପାଇଁ ଜଣେ ନିର୍ଭରଯୋଗ୍ୟ ବୋଲର ଭାବେ ପରିଚୟ ସୃଷ୍ଟି କରିବେ ବୋଲି କ୍ରିକେଟ ସମୀକ୍ଷକମାନେ ଆଶା ରଖିଛନ୍ତି। ଘରୋଇ କ୍ରିକେଟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିଜର ଦମଦାର ପ୍ରଦର୍ଶନ ବଳରେ ଚର୍ଚ୍ଚାକୁ ଆସିଥିବା ଯଶ ଠାକୁର ଶେଷରେ ଜାତୀୟ ଦଳ ପାଇଁ ଖେଳିବାର ସୁଯୋଗ ପାଇଥିଲେ। ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଚାପକୁ ଏଡ଼ାଇ ସେ ଯେପରି ଭାବରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ତାହା ପ୍ରଶଂସନୀୟ। ଜିମ୍ବାୱେରେ ସ୍ଲୋ ପିଚ୍ରେ ତାଙ୍କର ଏହି ନିଖୁଣ ବୋଲିଂ କେବଳ ମ୍ୟାଚ୍ର ଗତିପଥ ବଦଳାଇ ନଥିଲା, ବରଂ ଅନ୍ତର୍ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରମାଣ କରିବାରେ ମଧ୍ୟ ସେ ସଫଳ ହୋଇଥିଲେ। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳରେ ଯୁବ ପ୍ରତିଭାଙ୍କୁ ସୁଯୋଗ ମିଳୁଥିବା ବେଳେ ଯଶ ଠାକୁରଙ୍କ ଏହି ସଫଳତା ଦଳର ବୋଲିଂ ବେଞ୍ଚକୁ ମଜବୁତ କରୁଛି। ଡେବ୍ୟୁ ମ୍ୟାଚ୍ରେ ମିଳିଥିବା ଏହି ସଫଳତା ତାଙ୍କୁ ଆଗାମୀ ଦିନରେ ଅଧିକ ପରିଶ୍ରମ କରିବା ପାଇଁ ପ୍ରେରଣା ଯୋଗାଇବ। ଯଦି ସେ ନିଜର ଏହି ଧାରାକୁ ଜାରି ରଖନ୍ତି, ତେବେ ଆଗାମୀ ଦିନରେ ସେ ଭାରତୀୟ ଫାଷ୍ଟ ବୋଲିଂ ଆଟାକର ଏକ ପ୍ରମୁଖ ଅଂଶ ହୋଇପାରିବେ ବୋଲି କ୍ରିକେଟ ବିଶ୍ଳେଷକମାନେ ମତ ଦେଉଛନ୍ତି। Bureau report, Kanak Digital.